Good morning class, welcome to SNE Pathshala. ଆଜିର କ୍ଲାସ୍ରେ କାଲି ଆମେ ଜିଓମେଟ୍ରି ପାଠ ଆରମ୍ଭ କରିଥିଲେ, ଯେଉଁଟା ହେଉଛି ପରିମିତିର କିଛି ବେସିକ୍ ଇଣ୍ଟ୍ରୋଡକ୍ସନ୍, ମାନେ ପ୍ରଥମରୁ ୟୁନିଟ୍ 5A, 5B, 5C ପର୍ଯ୍ୟନ୍ତ ଆମେ କଭର୍ କରିଥିଲେ ପରିମିତିରେ। ବାକି 5D, 5 ଯେଉଁ ଅଛି ବାକି ଅଛି, ଆମେ ଧୀରେ ଧୀରେ ଆରମ୍ଭ କରିବା। ଆଉ ଆଜି ଆମେ କ'ଣ କରିବା? ଆଜି ଆଲଜେବ୍ରା ନୂଆ ପାର୍ଟ ଗୋଟେ ଆରମ୍ଭ କରିବା। ଆଉ ଯେଉଁ ଚାପ୍ଟର ତମ 5, ଅଧ୍ୟାୟ 5, ଯେଉଁଟା ହେଉଛି ତମ ଅଛି ସୂଚକ ତତ୍ତ୍ୱ। କ'ଣ ଅଛି? ସୂଚକ ତତ୍ତ୍ୱ। ଆଉ ୟା ପୂର୍ବରୁ ଯେତେ ସବୁ କ୍ଲାସ୍ ରହିଲା, ଯେତେ ସବୁ ଚାପ୍ଟର ରହିଲା, ତାକୁ ଆମେ ଧୀରେ ଧୀରେ ମଝିରେ ମଝିରେ ଗୋଟେ ଗୋଟେ କ୍ଲାସ୍ କରିକି ରିଭାଇଜ୍ କରିଦେବା। ଆଜି ଏଇ କ୍ଲାସ୍ ଆମେ ଏଇ କ୍ଲାସ୍ ପରଠାରୁ, ମାନେ ଏଇ କ୍ଲାସ୍ଠୁ ଆମେ ଭଲରେ ପଢ଼ିବା। ଠିକ୍ ଅଛି। ସୂଚକ ତତ୍ତ୍ୱ ବା ଥିଓରି ଅଫ୍ ଇଣ୍ଡିସେସ୍ କ'ଣ କହୁଛି? ଆଚ୍ଛା, ସୂଚକ ତତ୍ତ୍ୱ ଯିବା ପୂର୍ବରୁ ଆମେ ଜାଣିଛେ କ'ଣ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଆଧାର, ଘାତ ଓ କ'ଣ ନା ହେଉଛି ଘାତ ରାଶି, ଓ କ'ଣ ଘାତ ରାଶି। ଏ ବିଷୟରେ ପଢ଼ିଛେ। ତୁମେ ପଢ଼ିଥିବ, ତ କ୍ଲାସ୍ 7ରେ ପଢ଼ିଛ, ଆଧାର ପଢ଼ିଛ, ଘାତ ପଢ଼ିଛ, ଆଉ କ'ଣ ପଢ଼ିଛ? ଘାତ ରାଶି, ଘାତ ରାଶି ବି ପଢ଼ିଛ। ଠିକ୍ ଅଛି। ଘାତ ରାଶି କେମିତିକା? ଧରାଯାଉ ମୁଁ 5କୁ 3 ଥର ଗୁଣିଲି, 5 ଗୁଣନ 5 ଗୁଣନ 5, 5 3 ଥର ଗୁଣିଲି, ତ ଏଇଟା କେମିତି ଲେଖିବି ନା 5ର 3, 5 ଉପରେ କେତେ ଲେଖିବି? 3। କାହିଁକି ନା 5କୁ ଥରେ, 2 ଥର, 3 ଥର ଗୁଣିଛି। ତ ଏଇ ଯେଉଁ 5 ଟୁ the power 3, ୟାକୁ କେମିତି ପଢ଼ାଯାଏ? 5 ଟୁ the power 3 କେମିତି ପଢ଼ାଯାଏ? 5 ଟୁ the power 3, ୟାକୁ ଏମିତି ପଢ଼ାଯାଏ, 5 ଟୁ the power 3। ଏ ଯେଉଁ 5 ଟୁ the power 3 ହେଲା, ଇଏ ହେଉଛି କ'ଣ? ଗୋଟେ ଘାତ ରାଶି। ଇଏ କ'ଣ? ଇଏ ହେଉଛି ଗୋଟେ ଘାତ ରାଶି। ଏଇ ଘାତ ରାଶିର 5 ହେଉଛି ଆଧାର। 5 କ'ଣ? ଆଧାର। 3ଟା କ'ଣ? 3ଟା ହେଉଛି ଘାତ। ବୁଝିହେଲା? ଆମେ କ'ଣ କଲେ ବର୍ତ୍ତମାନ ଆଉ ଥରେ କହୁଛୁ, ଦେଖ ନା, ଏଇ ଯେଉଁ 5 ଗୁଣନ 5 ଗୁଣନ 5 ରହିଲି, 5 କେତେ ଗୁଣିଲି? 3 ଗୁଣିଲି। 3 ଥର ଗୁଣିଛି, ଥରେ, 2 ଥର, 3 ଥର ଗୁଣିଛି। ତ 5 ଲେଖିଦେଲି, 5 ଉପରେ 3 ଲେଖିଦେଲି। ଯେହେତୁ 3 ଥର ଗୁଣିଛି 3 ଲେଖିଲି। ସେମିତି ଯଦି 5 ମୁଁ 4 ଥର ଗୁଣିଥାନ୍ତି, 2 3, ସରି 3 4, 5କୁ 4 ଥର ଗୁଣିଲି, ତ 5 ଉପରେ କେତେ ଲେଖିବି? 4 ଲେଖିବି। ଯଦି 5କୁ 5 ଥର ଗୁଣିବି, ତ 5 ଉପରେ କେତେ ଲେଖିବି? 5 ଲେଖିବି। ଠିକ୍ ଅଛି, ତ ବୁଝିହେଲା? ତ ଏଇଭଳି 5କୁ ଯେତେଥର ଗୁଣିବି, 5 ଉପରେ ମୁଁ ସେତିକି ଲେଖିବି। ତ ଏଇ ଯେଉଁ ପାୱାର ବାଲା, ଏଇ ଯେଉଁ ପୁରା ନମ୍ବରଟାକୁ, ସଂଖ୍ୟାଟାକୁ ଆମେ କ'ଣ କହୁଛେ? ଘାତ ରାଶି କହୁଛେ। କ'ଣ କହୁଛେ ନା ଘାତ ରାଶି କହୁଛେ। ଏଇ ଘାତ ରାଶିର ଉପରେ ଯେଉଁ ପାୱାର ରହୁଛି, ଏ ପାୱାର ହେଉଛି ଗୋଟେ ଗୋଟେ ହେଉଛି କ'ଣ? ଘାତ। ପାୱାର ମିନିଂ କ'ଣ? ଘାତ। ଆଉ ଯେଉଁ ଏ ତଳେ ଯେ ରହୁଛି 5, ଇଏ ହେଉଛି କ'ଣ? ଆଧାର। ଏତିକି ବୁଝିହେଲା? ତେଣୁ ତମ ଜେନେରାଲ ଫର୍ମୁଲା ଗୋଟେ ଅଛି, ମାନେ ସାଧାରଣ ନିୟମ। ଜେନେରାଲ ଫର୍ମୁଲା ମାନେ ସାଧାରଣ ନିୟମ ହେଲା। ଏଟା ନିୟମ ହବ, ଅ ନୁହେଁ ଇୟ ହବ। ସାଧାରଣ ନିୟମ କ'ଣ କହୁଛି? ଯଦି ଏ ଗୁଣନ ଏ ଗୁଣନ ଏ ଗୁଣନ ଡଟ୍ ଚାଲିଲା କେତେ ପର୍ଯ୍ୟନ୍ତ? ଏ ଏମ୍ ଟାଇମ୍, ମାନେ ଏମ୍ ଥର। କେତେ ଗୁଣା ହେଇଛି? ଏମ୍ ଥର ଗୁଣା ହେଇଛି। ତାହେଲେ କେମିତି ଲେଖା ହବ? A to the power m। ଠିକ୍ ଅଛି। ତ ଏ ଟୁ the power M ଗୋଟେ କ'ଣ? ଘାତ ରାଶି। ଏ ଟୁ the power M ହେଲା ଘାତ ରାଶି, ଯୋଉଠି ଏ କ'ଣ? ଏ ହେଉଛି ଆଧାର ହେଲା, ଏମ୍ କ'ଣ? ଏମ୍ ହେଲା ଘାତ। ଏମ୍ କ'ଣ? ଏମ୍ ହେଲା ଘାତ। ବୁଝିହେଲା? ଆଗକୁ ଯିବା। ତାପରେ ଦେଖିବା, ଦେଖ ଏଇ ଯେ ଆମେ ଆଧାର ନଉଥିଲେ, ଗୋଟେ ସଂଖ୍ୟାର ଯୋଉ ଆଧାର ନଉଥିଲେ, ଆଧାର ଧନାତ୍ମକ ହେଇପାରେ କିମ୍ବା ଋଣାତ୍ମକ ହେଇପାରେ। ଗୋଟିଏ ଘାତ ରାଶିର ଆଧାର ଧନାତ୍ମକ ବା ଋଣାତ୍ମକ ହୋଇପାରେ। ଠିକ୍ ଅଛି। ତାହେଲେ ଗୋଟେ ଘାତ ରାଶି ଯେଉଁ ଅଛି, ଘାତ ରାଶି ଯେଉଁ ଆଧାର ରହିବ, ଘାତ ରାଶି କେମିତି ଥିଲା ଯେ a to the power m, ଏ ଯେଉଁ ଘାତ ରାଶି ଯେଉଁ ଆଧାର, ଏଇଟା ଆଧାର, ଏଇଟା କ'ଣ ଘାତ। ଏଇ ଆଧାର ଧନାତ୍ମକ ହେଇପାରେ ମାନେ ପଜିଟିଭ ନମ୍ବର, ନହେଲେ ଋଣାତ୍ମକ ହେଇପାରିବ, ନହେଲେ ମାନେ କ'ଣ ନେଗେଟିଭ ନମ୍ବର। ଯେମିତି ମୁଁ କହିବି 2ର ସ୍କୋୟାର କେତେ ହେବ? 2 ହେଉଛି ଆଧାର, ଏ 2 ହେଉଛି ଘାତ, ଏ 2 ଘାତ, ଏ 2 ହେଲା ଆଧାର। ତଳେ ଯିଏ ରହିବ ସେ ହେଉଛି ଆଧାର, ଉପରେ ଯିଏ ରହିବ ସେ ହେଉଛି ଘାତ। 2ର ସ୍କୋୟାର କେତେ? 4 ଆସିଲା। ମୁଁ ଲେଖିବି -2ର ସ୍କୋୟାର 4 ଆସିବ। କାହିଁକି ନା -2 ଗୁଣନ -2, 2 ଦୁଣ ତ 4 ଲେଖିଦେବ ତୁମେ। ଦେଖ, 2 ଦୁଣ କେତେ? 4। ମାଇନସ୍ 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 ଗୁଣିଲେ କ'ଣ ହେଲା? ପ୍ଲସ୍ ହେଇଗଲା। ତ ପ୍ଲସ୍ 4, ପ୍ଲସ୍ 4 ଲେଖିବା ଯାହା, ଖାଲି 4 ଲେଖିବା ସେୟା। ଠିକ୍ ଅଛି। ତ ମାଇନସ୍ ଆମେ ଆଉ ଗୋଟେ ଜାଣିଥିବ ତୁମେ, ମନେ ରଖିବ ଗୋଟେ ଯେ -1ର ଏନ୍ ପାୱାର ଯଦି ଅଛି, -1 ଯଦି ଏନ୍ ପାୱାର ଅଛି, ଏଇଟା ଦୁଇଟା ସଂଖ୍ୟା ଆସିବ। ଗୋଟେ ଆସିବ 1 ଆସିବ କେତେବେଳେ? ଯେତେବେଳେ ଏନ୍ ହେଉଛି ଯୁଗ୍ମ। ଏନ୍ କ'ଣ? ଯୁଗ୍ମ। ଆଉ ଗୋଟେ -1 ଆସିବ କେତେବେଳେ ଆସିବ? ଯେତେବେଳେ ଏନ୍ଟା ଆସିବ ଅଯୁଗ୍ମ। ଠିକ୍ ଅଛି। ଏଇଟା ଗୋଟେ ବଡ଼ ଫର୍ମୁଲାଟା, ପୁରା ଲାଇଫ୍ ତୁମର କାମରେ ଆସିବ, ଏଟାକୁ ମନେ ରଖିବ, ହେଲା? ବୁଝିହେଲା? ତାହେଲେ -1 to the power n ମାନେ -1କୁ ତୁମେ ଯଦି ଏନ୍ ଥର ଗୁଣିବ, ତାହେଲେ ଦୁଇଟା ଭ୍ୟାଲୁ ଆସିବ। ଗୋଟେ 1 ଆସିବ। କେତେବେଳେ 1 ଆସିବ? ଯଦି ଏନ୍ଟା ଯଦି ଯୁଗ୍ମ ହେଇଥିବ, ଯେମିତି -1ର ପାୱାର 2, -1ର ପାୱାର 4, -1ର ପାୱାର 6, ଏଇଟା ସବୁ ଯୁଗ୍ମ। ଏଇଭଳିଆ ଯୁଗ୍ମ ସଂଖ୍ୟା ଥିଲା ପାୱାର -1, ତା ସବୁ କ'ଣ ରେଜଲ୍ଟ କ'ଣ ଆସିବ? 1 ଆସିବ। କେତେ ଆସିବ? 1 ଆସିବ। ଠିକ୍ ସେମିତି -1ର 3, -1ର ପାୱାର 5, -1ର ପାୱାର 7, ଏଇଟା କ'ଣ ଅଯୁଗ୍ମ ସଂଖ୍ୟା ସବୁ ଅଛି ଏନ୍ ସବୁ। ଏଇଟା କ'ଣ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ୟାର ଯେଉଁ ରେଜଲ୍ଟ କ'ଣ ଆସିବ? ମାଇନସ୍ କ'ଣ ଆସିବ? -1 ଆସିବ। କ'ଣ ଆସିବ ରେଜଲ୍ଟ ନା -1 ଆସିବ। ତ ଏଇଭଳିଆ ସଂଖ୍ୟା ଯେଉଁ ଏଇଭଳିଆ ସଂଖ୍ୟା ରହିଲା, ଏଇଟା କ'ଣ ଋଣାତ୍ମକ ସଂଖ୍ୟା। ଏଠି ହେଉଛି ଋଣାତ୍ମକ ସଂଖ୍ୟା ଉପରେ ଯଦି
ଏଇ ପଇସାଟା କୋଉଠି ରଖିଲା ତୁମେ? ଏଇ 4,000 ଟଙ୍କା ଯୋଉ ଦବା କଥା, ରୋଷେଇ କାଟା ଏଇ ଘରଟା ସଫା।
ହେଲା, -1ର ପାୱାର ଯଦି ଅଯୁଗ୍ମ ରହିଲା ତାହେଲେ -1 ଆସିବ ରେଜଲ୍ଟ, ଆଉ ଯଦି ଯୁଗ୍ମ ରହିଲା ତାହେଲେ 1 ଆସିବ। ଠିକ୍ ସେମିତି ଯେଉଁ -2ର ପାୱାର ଯେଉଁ 2 ଅଛି, -2ର ପାୱାର 2 ଅଛି, ତାକୁ ଆମେ ଏମିତି ଲେଖିପାରିବା ଯେ -1 ଇଣ୍ଟୁ 2, ହଁ କି ନାହିଁ? -2 କେମିତି? -1 ଇଣ୍ଟୁ ତାର ହୋଲ୍ ପାୱାର ନେଇନିଅ, ତାହେଲେ କେମିତି ହେଇଯିବ ନା -1ର ପାୱାର ଇଣ୍ଟୁ 2ର ପାୱାର 2। ଆମର ଫର୍ମୁଲା ତୁମେ ଆଗକୁ ପଢ଼ିବ ଯେ a to the m into a to the, ଭୁଲ କହିଲି, ସରି, ଏଟା ତୁମେ ଆଗକୁ ପଢ଼ିବା ଏଇଟାକୁ, ଏବେଠୁ କହି ଜାଣିନିଅ ଯେ a b to the power m ସମାନ କ'ଣ ହେଇଯିବ ନା a to the power m into b to the power m। ଠିକ୍ ଅଛି। ଏଇ ଚାପ୍ଟର ତୁମେ ଆଗକୁ ପଢ଼ିବ ଏଇଟାକୁ। ତ ସେଇ ଫର୍ମୁଲା ହିସାବରେ ଏଇଟା କ'ଣ ହେଇଯିବ ନା 1ର କେତେ ଅଛି? 2 ପାୱାର ଅଛି, ତେଣୁ 1 ହେଇଗଲା ଇଣ୍ଟୁ 2ର ପାୱାର କେତେ? 4 ଆସିଲା। ତ 4 ଇଣ୍ଟୁ 1 କେତେ ହେଲା? 4 ଆସିଲା। ଠିକ୍ ଅଛି। ତେଣୁ ମାଇନସ୍ ଯଦି ଥିବ, ମାଇନସ୍ର ଇଭିନ୍ ପାୱାର ଥିଲେ ପ୍ଲସ୍ ଆସିଯିବ, ଆଉ ମାଇନସ୍ର ଅଡ୍ ପାୱାର ଥିଲେ ନେଗେଟିଭ୍ ଆସିବ। ଏତିକି ବୁଝିପାରିଲ? ତ ଏବେ ଏଇ ତମ ପୂର୍ବ ପାଠକୁ ନେଇକି ଆମେ କ'ଣ କରିବା, କିଛି ଏକ୍ସରସାଇଜ 5A କୁ ଆମେ ଆରମ୍ଭ କରିବା। କ'ଣ କରିବା? Exercise 5A। Exercise 5A କ'ଣ କହିଲା? ସେ କହିଛି ନିମ୍ନ ରାଶିଗୁଡ଼ିକୁ x to the power n ରୂପରେ ପ୍ରକାଶ କର। ନିମ୍ନ ରାଶିଗୁଡ଼ିକୁ x to the power n ରୂପରେ ପ୍ରକାଶ କର। କ୍ୱେଶ୍ଚନ ନମ୍ବର 1ର I କ'ଣ କହୁଛି? ଦେଇଛି କ'ଣ? 2 into 2 into 2 into 2। ଆଚ୍ଛା, ଏଟା କେମିତି କରିବା? ଆମେ ଜାଣିଛେ a to the power m, a to the power m ମାନେ କ'ଣ କେମିତି କରୁଥିଲେ ନା a into a into a up to dot into a, ମାନେ କେତେ m time, କେତେ ଟାଇମ୍, କେତେ ଥର ଗୁଣୁଥିଲେ ନା m ଥର ଗୁଣୁଥିଲେ। ତାହେଲେ ତେବେ କ'ଣ ହେଉଥିଲା ନା a to the power m ହେଉଥିଲା। ବୁଝିହେଲା? ତ ଯେଉଁ କହିବ ନାଇଁ ସାର୍ ମୁଁ n time ଗୁଣିବି, ତାହେଲେ କ'ଣ ହେଇଯିବ? ଏଇଟା a to the power n ହେଇଯିବ। ଯେତେଥର ଗୁଣିବ ଏର ପାୱାର ସେତିକି ରଖିବ, ସରିଲା। ବୁଝିହେଲା? ତ ଏଇ ଟୁ ଟୁ ତାହେଲେ କାହାକୁ ଗୁଣା ହେଇଛି? 2କୁ ଗୁଣା ହେଇଛି, ହେଲା। କାହାକୁ ଗୁଣା ହେଇଛି ନା 2କୁ ଗୁଣା ହେଇଛି। କେତେଥର ଗୁଣା ହେଇଛି ନା 4 ଥର, 4, କାମ ସରିଲା। 2i ଦେଖ, 2i କହୁଛି ଯେ -2 into -2 into -2 into -2 into -2, 1 2 3 4 5 ହେଲା। ଇକ୍ୱାଲ୍ କ'ଣ ହେଲା? କାହାକୁ ଗୁଣା ହେଇଛି ନା -2କୁ ଗୁଣା ହେଇଛି। ଦୁଇଟା ପ୍ରଶ୍ନ ସବୁବେଳେ ପଚାରିବ, ଠିକ୍ ଅଛି? ଏଇ ଯେଉଁ ଇଣ୍ଡିସେସ୍ ଚାପ୍ଟରରେ ସବୁବେଳେ ଦୁଇଟା ପ୍ରଶ୍ନ ପଚାରିବ ଯେ କାହାକୁ ଗୁଣା ହେଇଛି ଆଉ କେତେଥର ଗୁଣା ହେଇଛି, କେତେ ଥର ଗୁଣା ହେଇଛି। ତ କାହାକୁ ଗୁଣା ହେଇଛି ନା -2କୁ ଗୁଣା ହେଇଛି। କେତେ ଥର ଗୁଣା ହେଇଛି ନା ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, ପାଞ୍ଚ ଥର ଗୁଣା ହେଇଛି। ତ 5 ଲେଖିଦେଲ, ବାସ୍ ସରିଲା। ଏଇଟା ତୁମର ଆନ୍ସର, ବୁଝିହେଲା? ଠିକ୍ ସେମିତି 3i ଦେଖ, 3/4 ଗୁଣନ 3/4 ଗୁଣନ 3/4। ଠିକ୍ ସେମିତି କାହାକୁ ଗୁଣା ଯାଇଛି ନା 3/4କୁ ଗୁଣା ଯାଇଛି। କେତେ ଥର ଗୁଣା ଯାଇଛି ନା 3 ଥର ଗୁଣା ଯାଇଛି। ବାସ୍, ଏଇଭଳିଆ ତୁମେ ସବୁ ପ୍ରଶ୍ନ ଆରାମସେ କରିପାରିବ, ହେଲା। ଆଉ ଆଇର ସବୁ ଯାକ ହେଇଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା ନିମ୍ନ ଘାତରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। କ'ଣ କହିଲା? ନିମ୍ନ ଘାତରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇବ ଆଉ ତାର ମାନ ନିର୍ଣ୍ଣୟ କରିବ। ଆଇର ଦେଲା ଯେ 1 ଟୁ the power 15। ତ ଏଥିରେ ଲେଖିବ ଆଧାର କେତେ? ଆଧାର ହେଉଛି କାହା ଗୁଣା ଯାଇଛି? 1 ଗୁଣା ଯାଇଛି। ବା ତଳେ କିଏ ଅଛି? ଆଧାର କିଏ? ମାନେ ଯିଏ ତଳେ ଥିବ। ଆଧାର କିଏ? 1 ହେଲା। ଘାତ ଯିଏ ଉପରେ ଥିବ, ଘାତ କିଏ? 15 ହେଲା। ତାର ରେଜଲ୍ଟ କ'ଣ ହେଇଯିବ ନା 1 to the power 15 equal କ'ଣ ହେଇଯିବ? 1। 1କୁ ଯେତେଥର ଗୁଣିଲେ ସେଇ 1 ଆସିବ। ତ 1 ଟୁ the power ଯଦି ଇନଫିନିଟି କହିଲା ଏମିତି, ମାନେ ଅସଂଖ୍ୟ ଥର, ସେଇ 1 ଆସିବ, ବୁଝିହେଲା? ଏଇଟା ଗୋଟେ ଟ୍ରିକ୍ କ୍ୱେଶ୍ଚନ୍, ତୁମର ବହୁତ କମ୍ପିଟେଟିଭ୍ ପ୍ରଶ୍ନରେ ଏଇଟା ପଚାରେ କମ୍ପିଟେଟିଭ୍ ଏକ୍ଜାମରେ। ଠିକ୍ ସେମିତି 2i କହିଲା ଯେ -1 ଟୁ the power 11 ଗୋଟେ ଅଛି ଆଉ 3iରେ ଅଛି -1 ଟୁ the power 18। ତ ମୁଁ ଦୁଇଟା କହିଛି, ମୁଁ ୟା ପୂର୍ବ ଚାପ୍ଟର କ'ଣ କହିଥିଲି ଦେଖ ଏଇଠି, ଏଇଟା ଏଇ ସୂତ୍ର ପଡ଼ିବ -1 to the power n। ଯଦି ଏନ୍ ଯୁଗ୍ମ ଥିବ ତା ରେଜଲ୍ଟ 1 ଆସିବ, ଏନ୍ ଅଯୁଗ୍ମ ଥିଲେ ରେଜଲ୍ଟ କ'ଣ ଆସିବ? -1 ଆସିବ। ତ 2i 3i ଏଇଟା ପକାଅ, -1 to the power n, ଏଠି ଏନ୍ କେତେ ଅଛି? 11, ମାନେ ଅଯୁଗ୍ମ, ତ ରେଜଲ୍ଟ କେତେ ଆସିବ? -1 ଆସିବ। ଏଠି ଏନ୍ କେତେ ଅଛି? ଯୁଗ୍ମ, ତାହେଲେ ରେଜଲ୍ଟ କେତେ ଆସିବ? 1 ଆସିବ। ତ ଇଏ ହେଉଛି 11 ହେଉଛି ଘାତ, 11 କିଏ? ଘାତ, ଆଉ -1 କିଏ? ଆଧାର। ଏଠି ସେମିତି 18 ହେଉଛି ଘାତ, -1 ହେଉଛି ଆଧାର, ବୁଝିହେଲା? ଦେଖ V2i ଦେଖ, V2i କ'ଣ କହୁଛି ଯେ 2/3, 2/3ର 5 ପାୱାର, ଏହାର ମାନେ ହେଉଛି 2/3କୁ କେତେଥର ଗୁଣା ହେଇଛି? ପାଞ୍ଚ ଥର ଗୁଣା ହେଇଛି। ତ 2/3 5 ଥର ଗୁଣି ଦିଅ। ଠିକ ହେଲା, 2/3 କେତେ ଥର ଗୁଣିଲ? 5 ଥର ଗୁଣିଲ। ତୋର ଘାତ କିଏ? ଇଏ ହେଉଛି ଘାତ, ଇଏ କିଏ? ଇଏ ହେଉଛି ଆଧାର। ସରିଲା। ତାକୁ ଏମିତି ଲେଖିବ, ଗୁଣି ଦିଅ। 2କୁ 5 ଥର ଗୁଣା ହେଇଛି, 2 ପଞ୍ଚା 10, 3କୁ 5 ଥର ଗୁଣା ହେଇଛି, 3 ପଞ୍ଚା, ଭୁଲ କରିଦେ, ସରି, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, 3 3 9, 3 27, 3 81, 81 3 କେତେ ହେବ? 3 କେ 3, 3 8 24, 243। ତ ଆନ୍ସର ଆସିବ 32 ବିଭକ୍ତ 243। ଠିକ୍ ଅଛି। ତ ଆନ୍ସର କେତେ ଆସିଲା ନା 32 ବିଭକ୍ତ 243। ଏମିତି ତମ 2 ନମ୍ବର ହେଇଯିବ। ତାପରେ 3 ନମ୍ବର, 3 ନମ୍ବର କହିଲା ନିମ୍ନ ସାରଣୀ ଶୂନ୍ୟସ୍ଥାନ ପୂରଣ କର। ଆଧାର ଘାତ ଦେଇଛି, ମାନ ନିର୍ଣ୍ଣୟ କର। କ'ଣ ଦେଇଛି? ଏମିତି ଟେବୁଲଟେ ଦେଇଛି, ମୁଁ ଗୋଟେ ଦିଟା କରିଦେଉଛି, ତୁମେ ଖାଲି କରିଦେବ, ହେଲା, ବାକି ସବୁ ତୁମେ କରିଦେବ। ଆଧାର ଘାତାଙ୍କ ତା ମାନ ନିର୍ଣ୍ଣୟ ପଚାରୁଛି। କହିଲା ଆଧାର ଦେଲା 2, ଘାତ ଦେଲା 6, ମାନେ କେମିତି ଲେଖା ଏଟା? ଆଧାର 2 ଘାତ 6, ତ ମାନ କେତେ ହେଇଯିବ ନା 2କୁ 6 ଥର ଗୁଣିବ, 2 ଗୁଣନ 2 ଗୁଣନ 2 ଗୁଣନ 2, 4 ହେଲା, 5 ଗୁଣନ ହଁ, 6 ହେଇଗଲା। 1, 2, 3, 4, 5, 6। ତ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, ଏମିତି ହେଲା। ମାଇନସ୍ 3 6 ମାନେ ମାଇନସ୍ ଆଧାର ହେଲା ମାଇନସ୍ 3, ମାଇନସ୍ 3 6 ଥର ଗୁଣା ହେଇଛି, 4 ଥର ହେଲା ମାଇନସ୍ 3 ମାଇନସ୍ 3। ପ୍ରଥମେ ଦେଖ, ମାଇନସ୍ କେତେ ଗୁଣା ହେଇଛି? 1, 2, 3, 4, 5, 6। ମାଇନସ୍ 6 ଥର ଗୁଣା ହେଇଛି ମାନେ କ'ଣ? ପ୍ଲସ୍ ଆସିଯିବ, ହେଲା। ମାଇନସ୍ ହଟିଗଲା, ମାଇନସ୍ ରହିବନି ଆଉ। ଏ 3 ଗୁଣ 3 3 9, 9 3 27, 27 3 81, 81 3 243, 243 3 3 3 9, 3 6 12, 2 ହାତ ରଖିଲା 1, 3 6 3 ଦୁଣେ 6, 6 1 7, 729। ତ ମାନ ଏଠି ଲେଖିବ କେତେ? 729। ଏମିତି ବାକି ତ ଟେବୁଲ ତୁମେ ହେଲା, ବାକି ଦେଖ ଟେବୁଲ ତୁମେ କ'ଣ କରିବ? ପୁରି ପାରିବ। ତେଣୁ ବାକି ଯାହା ପ୍ରଶ୍ନ ରହିଲା 4 5 ରହିଲା, ବହୁତ ମାନେ ସହଜ ଅଛି, ତୁମେ ଆରାମସେ ଚେଷ୍ଟା କର କରିଦେବ ପାଇଁ, ତାହେଲେ ହେଇଯିବ। ନେକ୍ସଟ ଆଗକୁ ଯିବା, ଘାତ ରାଶିମାନଙ୍କର ଗୁଣନ ଓ ଭାଗ ପ୍ରକ୍ରିୟା ଦେଖିବା। କ'ଣ ଦେଖିବା ନା ଘାତ ରାଶିମାନଙ୍କର ଗୁଣନ ଓ ଭାଗ ପ୍ରକ୍ରିୟା, ଭାଗ କ୍ରିୟା, ଗୁଣନ ଓ ଭାଗ କ୍ରିୟାକୁ ଦେଖିବା। ସେ ନିୟମ 1, ନିୟମ 1 ଇଏ କ'ଣ କହୁଛି? ଯଦି a to the power m ଗୁଣନ a to the power n ହୁଏ, ତାହେଲେ କେମିତି ହେବ ନା a to the power m plus n। ମାନେ ସେ କହୁଛି ଯଦି ଆଧାର ଦୁଇଟି ଘାତ ରାଶିର ଆଧାର ସମାନ ଥାଏ, ତାମାନେ କ'ଣ? ଦୁଇଟି ଘାତ ରାଶିର ଆଧାର ସମାନ ଥାଇ ଘାତ ଆଧାର ସମାନ ଥିଲେ ଘାତ କ'ଣ ହେଇଯିବ? ଆଧାର ସମାନ ଥିଲେ ଘାତ ମିଶିଯିବ। ହେଲା। ତ ଦୁଇଟା ଘାତ ରାଶିରେ ଏଇଟା କ'ଣ? ଦୁଇଟା ଘାତ ରାଶି, ଗୋଟେ ଅଛି a to the power m ଅଛି, ଗୋଟେ a to the power n ଅଛି। ତ ଯେଉଁ ନୂଆ ସଂଖ୍ୟା ଗୁଣିଲେ କ'ଣ ହେବ? ଗୁଣିଲେ ତାକୁ କ'ଣ ହେବ ନା ଗୁଣିଲେ କ'ଣ ହେଇଯିବ ନା ତାର ଘାତ ସବୁ କ'ଣ ହେଇଯିବ? ମିଶିଯିବ। ଆଧାର ସେମ୍ ରହିବ, ଆଧାର ସେମ୍ ରହିବ କିନ୍ତୁ ଘାତ ମିଶିଯିବ। ହେଲା। ଯେମିତି ମୁଁ କହିବି 5 to the power 3 ଗୁଣନ 5 to the power 4, ଏଇଟା କେତେ ହେବ ନା 5 to the power 3 plus 4 ସମାନ 5 to the power 7। ଆଚ୍ଛା, ଏଇଟା ସତ୍ୟ କି ନାହିଁ ଦେଖିବା, ଆମେ ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇ ଦେଖିବା। ତ ପ୍ରଥମେ 5 to the power 1 ଗୁଣନ 5 to the power 2, ତାହେଲେ ଆମେ କେମିତି ଲେଖିବା ଏଟାକୁ ସୂତ୍ର ଅନୁସାରେ ନା 5 to the power 3, 5 to the power 3 କେତେ ହେବ ନା 5 ପଞ୍ଚା 25, ହଁ କି ନାହିଁ? 5 25, 25 ପଞ୍ଚା 125। ତ ଉତ୍ତର କେତେ ଆସିଲା? 125। ଏହାକୁ ଆମେ ଏମିତି ଗୁଣିବା, 5 ଟୁ the 1 5 ଗୁଣନ 5ର ସ୍କୋୟାର ମାନେ କ'ଣ? 5କୁ 2 ଥର ଗୁଣିବା, ତ 5କୁ କେତେ ଗୁଣିଲେ? 5କୁ 3 ଥର ଗୁଣିଲେ। ହେଲା, ଏଠି 2 ପ୍ଲସ୍ 1 କରିଦିଅ, ଏଇଟାକୁ 2 ପ୍ଲସ୍ 1 5ର 3 ସମାନ 125। ଏଠି 5ର କ୍ୟୁବ୍ ସମାନ କେତେ ହେଲା? 125। ତ ଦୁଇଟା ସମାନ ହେଲା ଉତ୍ତର। ତେଣୁ ଯଦି ସମାନ ଆଧାର ବିଶିଷ୍ଟ ସଂଖ୍ୟା ଦୁଇଟାକୁ ଘାତ ଯାହା ଯାହା ହେଇଥାଉ, ଘାତ ଅଲଗା ହଉ ସମାନ, ସେଟା ଘାତ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ଦେଖିବା ଆଧାର ସମାନ ଅଛି। ଯଦି ଆଧାର ସମାନ ଥିବା ସଂଖ୍ୟା ଦୁଇଟା ଗୁଣା ହେଇଛି, କ'ଣ ହେଇଛି? କେବଳ ଗୁଣା ହେଇଛି, ମିଶ୍ରଣ କଥା କହିନି, କେବଳ ଗୁଣା ହେଇଛି। ଯଦି ଗୁଣା ହେଇଛି ତାହେଲେ ତୁମେ କ'ଣ ଆଖି ବନ୍ଦ କରି କ'ଣ କରିବ? ଆଧାର ଯାହା ଥିବ ସେୟା ରହିବ, ଏ ଘାତଟା କ'ଣ କରିବ? ମିଶାଇ ଦେବ। ଘାତ ଯାହା ଥାଉ, ଘାତ କ'ଣ କରିବ? ମିଶାଇ ଦେବ। ଯେମିତି ମୁଁ ଯେଉଁ କହିବି ଯେ 4 to the by 5, 4 by 5ର 6 power ସହିତ ଆମେ କେତେ ଗଣିବା ନା 4 by 5, 4 by 5ର 20 power। ତାହେଲେ ଏଇଟା କ'ଣ ହେଇଯିବ ନା 4 by 5, 5ର 20 ଯୁକ୍ତ 6, କ'ଣ ହେଇଯିବ? 20 ଯୁକ୍ତ 6। ଆଧାର ସମାନ ଅଛି, ଘାତ ସବୁ କ'ଣ ହେଇଯିବ? ମିଶିଯିବ।
ତ ସମାନ କରିଦେଲା 4 by 5 into 12 to the power 26। ବାସ୍, ସରିଲା। ଏଭଳିଆ ହେଲା ଉତ୍ତର। ବୁଝିହେଲା? ତାପରେ ହେଲା ନିୟମ 2। ନିୟମ 2 କ'ଣ କହୁଛି? 2 ନମ୍ବର ନିୟମ କ'ଣ କହୁଛି? ଯଦି a to the power m ସହିତ a to the power n ଆମେ ହରିବା, ପ୍ରଥମ ଥିଲା ଗୁଣନ ଥିଲା, ଏବେ ଥିଲା କ'ଣ ଦେଖିବା? ହରଣ। ଯଦି ଆମେ ହରିବା ହେଲା, ତାହେଲେ କ'ଣ ହେଇଯିବ? ଦୁଇ ଜଣଙ୍କର ଆଧାର ସମାନ ଥିଲେ, ଦୁଇ ଜଣଙ୍କର ଆଧାର ସମାନ ଥିଲେ ତ a to the power ଘାତ କ'ଣ ହେଇଯିବ? ଫେଡ଼ିଯିବ, m minus n ହେଲା, a to the power m minus n। ୟାକୁ ପୁଣି ଏମିତି ଆମେ ଲେଖିପାରିବା। ଆଚ୍ଛା, ଏଠି କ'ଣ ହେଇଛି? ଏଠି କଣ୍ଡିସନ କ'ଣ ଥିବ? ଏଠି ଥିବ ଦେଖିବ, m ହେଉଛି ଗ୍ରେଟର ଦେନ୍ n ହେବା ଦରକାର। M କ'ଣ ହେଇଥିବା ଦରକାର? ଗ୍ରେଟର ଦେନ୍ n ହେଇଥିବା ଦରକାର। ବୁଝିହେଲା? ଯଦି a to the power m, ୟା ଫିର ଏଟାକୁ ଏମିତି ଲେଖିପାରିବା, କେମିତି ନା a to the power m divided by a to the power n। ଏଇଟା ଯାହା ଏଇ ହରଣ ସେୟା। ଆମେ କ'ଣ ବିଭକ୍ତ କେମିତି ୟୁଜ୍ କରୁ? ବିଭକ୍ତକୁ ମଧ୍ୟ ଆମେ ହରଣ ଆକାରରେ ୟୁଜ୍ ବି କରୁ। ଠିକ୍ ଅଛି। ତ ବେଳେବେଳେ ବହିରେ ଏମିତି ଥାଏ, ବେଳେବେଳେ ବହିରେ କ'ଣ ଥିବ? ଏମିତି ପ୍ରଶ୍ନ ଦେଇଥିବ, ଏଇ ଷ୍ଟାଇଲରେ ଲେଖା ଦେଇଥିବ, ଆଉ ବେଳେବେଳେ ଏମିତି ଦେଇଦେବ। ତ ଦୁଇଟା ଯାକର ମୂଲ୍ୟ ସେମ୍ ଆସିବ। କ'ଣ ଆସିବ? ଯଦି a to the power m ଅଛି ବିଭକ୍ତ a to the power n ଅଛି, ଆଧାର ସମାନ ଅଛି, ଏ ଅଛି ତଳେ, ଆଧାର ସମାନ ଅଛି, ତ ଘାତ କ'ଣ ହେଇଯିବ? ଫେଡ଼ିଯିବ। ହେଲା, ଘାତ ଫେଡ଼ିଲା କ'ଣ ହେଇଯିବ? A to the power m minus n। ଯେତେବେଳେ ଏମ୍ଟା ଥିବ, ଏଇ ଏମ୍ଟା ଉପରେ ଯେଉଁ ଘାତ ଏମ୍ ଅଛି ଏନ୍ ଠାରୁ ବଡ଼, ମାନେ ଏନ୍ ଠାରୁ ବଡ଼ ହେଇଥିବ। ଏକ୍ଜାମ୍ପଲ୍ ନେବା, ଯେମିତି 5 to the power 5 ବିଭକ୍ତ 5 to the power 2, 5 to the power 5 ବିଭକ୍ତ 5 to the power 2। ଏଠି ଦେଖ, ଆଧାର କ'ଣ ଅଛି? ସମାନ ଅଛି। ଘାତ ଇଏ ହେଉଛି ଏମ୍, ଇଏ କିଏ? ଏମ୍, ଇଏ ହେଉଛି ଏନ୍। ତ ଉପରେ ଥିବା ଯେଉଁ ଘାତ ଇଏ ବଡ଼ ଅଛି, ଉପରେ ଥିବା ଘାତ ଇଏ ବଡ଼ ଅଛି, ଇଏ ତଳେ କିଏ ଅଛି? ଛୋଟ ଘାତ ଅଛି। ତେଣୁ କ'ଣ ହେଇଯିବ ନା 5 ରହିବ, ହେଲା, ଆଧାର ରହିଲା, ତାହେଲେ ଏଇଟା କ'ଣ ହେଇଯିବ? ଏମ୍ ମାଇନସ୍ ଏନ୍। କ'ଣ ହେଇଯିବ? ଏମ୍ ମାଇନସ୍ ଏନ୍। ତ 5 ମାଇନସ୍ 2, ତ କ'ଣ ହେଇଯିବ? 5 ଟୁ the power 3। ସରିଲା। ଏତେ କଥା ନାହିଁ, ତୁମେ ସିମ୍ପଲି ମନେ ରଖ, ଯଦି ଆଧାର ସମାନ ଅଛି, a to the power m ଅଛି ବିଭକ୍ତ a to the power n ବା a to the power m ହରଣ a to the power n ଅଛି, କ'ଣ ସିମ୍ପଲି ଆଧାର ରଖିବ ସେମ୍, ଆଧାର ସେମ୍ ଅଛି, ତେଣୁ ଆଧାର ସେମ୍ ରହିବ, ଘାତ ଫେଡ଼ିଦେବ ଏମ୍ ମାଇନସ୍ ଏନ୍। ହେଲା, ପ୍ରଥମରୁ ତଳଟାକୁ, ମାନେ ଉପରୁ ତଳଟା ଫେଡ଼ିଦେବ ଆଉ ପ୍ରଥମଟାରୁ ଦ୍ୱିତୀୟ ଫେଡ଼ିଦେବ। ଦେଖିବ ଯଦି ପଜିଟିଭ୍ ଆସିଲା କିଛି କରିବାର ନାହିଁ। ହେଲା, ଏମିତି ଯେମିତି ଏଠି ପଜିଟିଭ୍ ଆସିଲା କିଛି କରିବାର ନାହିଁ, ତାକୁ ଏମିତି ଛାଡ଼ିଦେବ। ଯଦି ନେଗେଟିଭ୍ ଆସିଲା, ମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 5 to the power 2 5 to the power 5, ଯଦି ଆମେ ଫେଡ଼ିବି କ'ଣ ହେଇଯିବ ନା 5 to the power 2 ହରଣ, ଏଟା କେମିତି ଲେଖିପାରିବା? 5 to the power 2 ହରଣ 5 to the power 5। ଯଦି ମୁଁ ଏଇ ଉପର ସୂତ୍ରଟା ପକେଇଲି, ଏଇ ଉପର ସୂତ୍ର ପକେଇଲି, ତାହେଲେ କ'ଣ ହେଇଯିବ ନା 5 to the power 2 minus 5, ତ କେତେ ହେଇଯିବ? 5 to the minus 3। ହେଲା, କିନ୍ତୁ ଏଇଟା ଆଉ ସଠିକ୍ ଉତ୍ତର ନୁହଁ। ଏଇଟା କ'ଣ ସଠିକ୍ ଉତ୍ତର ନୁହଁ, କାରଣ ଉପରେ କେତେ ଘାତ ଅଛି? -3 ଘାତ ଅଛି। ଏଇଟା କେମିତି କରିବା ନା 1 by 5 to the power 3, 1 by 5 to the power 3। ଉପରେ ମାଇନସ୍ ଘାତ ଥିଲେ, ମାନେ ଯଦି a to the power minus m ଥିବ, ଏଇଟା କେମିତି ଲେଖିପାରିବା? 1 by a to the power m। ଏଇଟା ହେଉଛି ସୂତ୍ର। ହେଲା, a to the power minus m ଥିଲେ, ଯଦି a to the power minus m ଥିବ, ଏଇଟା ମାନେ ଭାଗରେ କେମିତି ଲେଖିବା ନା 1 by a to the power m, 1 by a to the power m। ଏଇଟା ଆମେ ଏମିତି ଲେଖିପାରିବା। ଠିକ୍ ଅଛି, ବୁଝିଲା? ୟାକୁ ତମ ବହିରେ ଯେଉଁ ଦେଇଛି, ଲମ୍ବେଇକି ଦେଇଛି ବହିରେ, ତମ ନିୟମ 2ରେ ଦେଇଛି, କ'ଣ ଦେଇଛି ନା ଯଦି a by m ବା a to the power m by a to the power n or a to the power m ହରଣ a to the power n ହୁଏ, ଆଉ ଯଦି ଏମ୍ଟା ଏନ୍ଟା ଛୋଟ, ଏଠି କ'ଣ ଏମ୍ ଏନ୍ ଠାରୁ ଛୋଟ ହେଇଗଲା, ମାନେ 2 ଲେସ୍ ଦେନ୍ 5, ତ ଯଦି ଏମ୍ ଯଦି ଏନ୍ ଠାରୁ ଛୋଟ ହୁଏ, ତାହେଲେ ଡାଇରେକ୍ଟ କ'ଣ କରିବ? 1 ବିଭକ୍ତ a to the power n minus m, a to the power n minus n, n minus m। ତେଣୁ ମୁଁ ତୁମ ଦୁଇ ପ୍ରକାର ତୁମକୁ ଶିଖେଇଦେଲି, ଗୋଟେ ବହି ହିସାବରେ ଆଉ ଗୋଟେ ଏହି ହିସାବରେ। ତୁମକୁ ଯେଉଁଟା ସୁଇଟେବଲ୍ ଲାଗୁଥିବ ସେଇଟା ଆରାମସେ ଶିଖିପାରିବ। ହେଲା।
ଏବେ ଯିବା ଫର୍ମୁଲା 3 ବା ନିୟମ 3କୁ ଯିବା। ନିୟମ 3 କ'ଣ କହୁଛି? ଯଦି a to the power m ଅଛି ଆଉ ତାପରେ ପୁଣି ଆଉ ଗୋଟେ ପାୱାର ଅଛି n ଅଛି, ତାହେଲେ ଏଇଟା କ'ଣ ହେଇଯିବ? ଏଟା a to the power m n ହେଇଯିବ, ହେଲା। ଆଉ ମୁଁ ତ ଆଉ ଗୋଟେ ନିୟମ ଶିଖେଇ ସାରିଛି ଅଲରେଡ଼ି ଯେ ଯଦି a to the power m ଅଛି ଆଉ କ'ଣ ଅଛି ଗୁଣନ a to the power n ଅଛି, ଆମର କ'ଣ ହେଉଥିଲା ନା a to the power m plus n ହେଉଥିଲା। ଆଉ ଗୋଟେ ନିୟମ ଶିଖ, ଆଉ ଗୋଟେ ନିୟମ କ'ଣ ଅଛି? ଯଦି a to the power m into b to the power m, ତାହେଲେ କ'ଣ ହେଇଯିବ? A b to the power m। ଏଇଟା ଆମେ ଶିଖେଇଛେ, ହେଲା, ବୁଝିଲା? ତୁମର ଏତିକି ହେଉଛି ନିୟମ ଅଛି। ଆଉ ଗୋଟେ ନିୟମ ଅଛି କ'ଣ ଯେ a by b to the power m is equal to a to the power m ବିଭକ୍ତ b to the power m। ଆଚ୍ଛା, ଭାଇସ୍ ଭର୍ସା, ଏସବୁ ସବୁ ଯେଉଁ ସବୁ ସୂତ୍ର ଆମେ ପଢ଼ୁଛେ ସବୁ ଭାଇସ୍ ଭର୍ସା, ମାନେ ଏଇଟା ଥିଲେ ଏଇଟା ହେଇପାରିବ, ଏଇଟା ଏମିତି, ଏଇଟା ଥିଲେ ଏଇଟା ହେଇପାରିବ, ଯଦି ଏଇଟା ଦେଇଥିବ ତାହେଲେ ଏଇଟା ହେଇପାରିବ। ଠିକ୍ ସେମିତି ଏପଟ LHS ଯଦି ଦେଇଥିବ ତାହେଲେ RHS ହେଇପାରିବ, RHS ଦେଇଥିଲେ LHS ହେଇପାରିବ, ସବୁ ସୂତ୍ର ଠିକ୍ ଅଛି। ତ କେବେ କନଫ୍ୟୁଜ୍ ହେବନି। ଏଇଟାକୁ ତୁମେ ଏମିତି ଲେଖିପାରିବ, ଏ ଗୁଣନ b to the power m ଲେଖିପାରିବ, ଠିକ୍ ଅଛି। ଯଦି ତୁମର ଏଇ ଇଣ୍ଡିସେସ୍ ଚାପ୍ଟରରେ ଏମିତି ଯଦି କିଛି ଏ ବି ଦେଇଛି, ମାନେ ୟା ମାନେ କ'ଣ? ଏ ବି ମାନେ ହେଉଛି ଏ ଗୁଣନ ବି, ହେଲା। ପ୍ରାୟ ଟାଇମ୍ରେ କ'ଣ କରେ, ବହିରେ ତୁମ ଗୁଣ ଚିହ୍ନ ଦିଏନି, ଡାଇରେକ୍ଟ ଲେଖିଦିଏ, ତ ତାକୁ ଏଜ୍ ଏ ଗୁଣ ଚିହ୍ନ ତୁମେ କାଉଣ୍ଟ କରିବ। ଦେଖ କ୍ୱେଶ୍ଚନ୍ ନମ୍ବର 1 ଦେଖ, ଏକ୍ସରସାଇଜ 5B ର କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1ର 3i କ'ଣ କହୁଛି? 3i ନା 2/3 ର 7 ପାୱାର ଇଣ୍ଟୁ 2/3 ର 3 ପାୱାର। ଦେଖ ଆଧାର ସମାନ ଅଛି, ତ ନୂତନ ସଂଖ୍ୟା ଯେଉଁ ଆସିବ ଗୁଣିଲା ପରେ ଆଧାର ସେମ୍ ଆଧାର ଆସିବ, ତ 2/3 ରହିଲା, ଆଉ ଘାତ କ'ଣ ହେଇଯିବ? ମିଶିଯିବ, ତ 7 ଯୁକ୍ତ 3, ତ ଏଇଟା କେତେ ହେଇଯିବ? 2/3 to the power 10, ହେଲା, 2/3 to the power 10। ୟାକୁ ଯଦି ଆମେ ଏଇ ସୂତ୍ର ପକାଇବା, କେଉଁ ସୂତ୍ର? ଏଇ ସୂତ୍ରଟା, ତାହେଲେ ଆକୁ କେମିତି ଲେଖିପାରିବା ନା 2 to the power 10 ବିଭକ୍ତ 3 to the power 10, ଏଇଟା ତୁମର ଆନ୍ସର। ଏମିତି ତୁମେ 5B କରିବ, ହେଲା। ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟରେ କରିବ। ଆଉ ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ, ନାଇଁ ପରଦିନ କ୍ଲାସ୍ରେ, କାଲି ତ ସଟରଡେ ଅଛି, ସଣ୍ଡେ କ୍ଲାସ୍ରେ ପଢ଼େଇଦେବା, କାରଣ ସଟରଡେ କ୍ଲାସ୍ରେ ଜେମେଟ୍ରି ନେବା, ହେଲା। ଦିନେ ଆଲଜେବ୍ରା ଦିନେ ଜେମେଟ୍ରି ଏମିତି ପଢ଼ିବା। Till then take care.
ଆସୁଛି ସାର୍।